ପ୍ଲିଜ୍, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ କ'ଣ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ ପ୍ଲିଜ୍। ପ୍ରିନ୍ସର ତ ଚାଟ୍ କେଜାଣି ସେ ଖାଇବାକୁ ନାହିଁ, ବାକି ସେ ସେଇ ଯେଉଁ ଗୁପଚୁପ୍ ବାଲା ପାମ୍ପଡ଼ ଗୁଡ଼ା, ସେଗୁଡ଼ା ବି ମୁଁ ଆଣି ଆସିଛି। ଏଗୁଡ଼ା ବନେଇବା ପାଇଁ ନା ଟାଇମ୍ ଲାଗିବ ନ, କେତେବେଳେ ନରମ ହେଇଯାଏ, କେତେବେଳେ ଟାଣ ହେଇଯାଏ। ତ ସେଥିଲାଗି ମୁଁ ସେଗୁଡ଼ାକୁ ମାନେ କିଣିକି ରେଡ଼ିମେଡ଼୍ ବାଲା ଆଣି ଆସିଛି। ଖାଲି ଛାଣିବାର ଅଛି ସେ ଗୁପଚୁପ୍ ଗୁଡ଼ାକ। ତ ସେଇଗୁଡ଼ା ସେ ବହୁତ ଖାଏ, ସେଇଟା ତାକୁ ବହୁତ ଭଲ ଲାଗେ। ସେ ଗୋଟା ଗୋଟା ଉଠେଇ ଉଠେଇ ନେଇ ନେଇ ଖାଉଥିବ ବସିକିନା। ତ ଚାଲ, ତ ଆଉ କଥା ହେବିନି, ମୁଁ ଜଲ୍ଦି ଜଲ୍ଦି ବନାଏ। ଇଭିନିଂ ଟାଇମ୍ ହେଇଛି, ଏବେ ଖାଇବାର ସମସ୍ତଙ୍କର ଅଛି ଚାଟ୍। ମୁଁ କହିଦେଇଛି ମୁଁ ବନେଇକି ଦେବି, ଯଦି ନଦିଏ ପୁଣି କହିବେ କି କହିଥିଲୁ କଲୁନି ବୋଲି। Hello friends, welcome back to my YouTube channel. ମୁଁ ଏବେ ଯାଉଛି କ'ଣ ବନାଇବା ପାଇଁ ଜାଣିଛନ୍ତି? ଚାଟ୍। ତ ଚାଟ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଯାଉଛି। ଏମିତି ବି ଘରେ ବନେଇବା ଚାଟ୍ରେ ଯାହା ଇଚ୍ଛା ଘାଣ୍ଟି ଚକଟି ଦେଇକି ବନେଇ ପାରିବେ। ତ ଏବେ ଯାଉଛି ମୁଁ ଚାଟ୍ ବନେଇବା ପାଇଁ। ଟିକେ ମାର୍କେଟ ଯାଇଥିଲି ଦୁଇଟା ଜିନିଷ ଆଣିବା ପାଇଁ, ଯେଉଁଟାକୁ କି ଗୋଟେ ଚାଟ୍ ମସଲା ଆଉ ଗୋଟେ ଆମଚୁର ପାଉଡ଼ର। ତ ଏବେ ଚାଲନ୍ତୁ ମୋ ସହିତ ଚାଟ୍ ବନେଇବା, ଦେଖିବା କ'ଣ ହେଉଛି। ଏମିତି ବି ଛୁଆ ଏତେ ଦୁଷ୍ଟ ହେଉଛି, କେଜାଣି ଦେବ କି ନାହିଁ ମୋତେ ଭିଡ଼ିଓ କରିବା ପାଇଁ। ତ ମୁଁ ଟ୍ରାଏ କରୁଛି ଭିଡ଼ିଓ କରିବା ପାଇଁ। ମୁଁ ଯାଉଛି ଆଗେ ଟିକେ ଡ୍ରେସ୍ ଚେଞ୍ଜ କରେ, ବହୁତ ଗରମ ଲାଗୁଛି। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ମୋ ଚାଟ୍ ସହିତ, ଠିକ୍ ଅଛି? ଚାଟ୍ ଯଦି ଆପଣ ଚାଟ୍ର ରେସିପି ଦରକାର ନା, ମୁଁ ବହୁତ ପୁରୁଣା, ମାନେ ଯେବେ ବିଫୋର୍ 1 ଇୟର୍ ମୁଁ ତାକୁ ଦେଇଥିଲି, ପୋଷ୍ଟ କରିଥିଲି, ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓଟା ଆପଣ ଦେଖିପାରିବେ। ସରି ଫ୍ରେଣ୍ଡସ୍, ପ୍ରିନ୍ସ ଏତେ ନାଟକ କଲା, ମୁଁ ତ ଏଇଟା ରେଡ଼ି କରିଦେଇଛି ଆଉ ମୋବାଇଲଟା ମୋତେ ଦେଲାନି, ସେ ମୋବାଇଲ ଦେଖିଲା। ତ ଏଇଠି ମୁଁ ସିମ୍ପଲ୍ ମାନେ ପିଆଜ କାଟିକି ଅଦା ରସୁଣ ପେଷ୍ଟ ଦେଇକି ତାକୁ ମାନେ ଫ୍ରାଏ କରିକି ଟମାଟର ଦେଇଛି। ଆଉ ଏଇଠି ଏକ୍ସଟ୍ରା ଯେ ମସଲା ଭିତରେ ଆମଚୁର ପାଉଡ଼ର ଟିକେ ଦେଇଛି ଲାଷ୍ଟରେ, ଆଉ ତାପରେ ଚାଟ୍ ମସଲା ଯେତେବେଳେ ବନେଇଲି ସେତେବେଳେ ମୁଁ ଦେଲି। ତ ଅଲମୋଷ୍ଟ ଏଇଟା ମୋର ରେଡ଼ି ହେଇଯାଇଛି, ଆଉ ମୁଁ ଏଗୁଡ଼ା ଗୁପଚୁପ୍ ଏଗୁଡ଼ାକୁ ଛାଣିଦେଲି। ତ ଏବେ ମୁଁ ସର୍ଭ କରିବି। ତ ଆପଣ ଦେଖିପାରିବେ ଏଇଠି ମୁଁ କ'ଣ କ'ଣ ନେଇଛି। ତ ଏଠି ମୁଁ ନେଇଛି, ଏଇଟା ତ ଯେତେବେଳେ ପ୍ରସ୍ତୁତ କଲି ଜାଣିଥିବେ, ଏଇଟା ମଟରକୁ ମାନେ ସବଜି ଟାଇପ୍ର ବନେଇକିନା ସେଠି କିଛି ଏକ୍ସଟ୍ରା ଜିନିଷ ଲାଗିଲା। ତାପରେ ଏଇଠି ମୁଁ ନେଇଛି ଦହି, ଦହିରେ ମୁଁ ଟିକେ ଚିନି ଦେଇଛି। ତାପରେ ମୁଁ ନେଇଛି ଏଇଟା ଇମଲି, ଯେଉଁଟାକି କଇଁଆ, ସେଠି ମୁଁ ବିଟ୍ ଲୁଣ ଦେଇଛି। ଆଉ ସେଇଟା ପିଆଜ ଆଉ ଲଙ୍କା, ପିଆଜକୁ ଲମ୍ବା ଲମ୍ବା କାଟିଛି ଆଉ ଲଙ୍କାକୁ ଚୁନ ଚୁନ କାଟିଛି। ଆଉ ଏଇଟା ସେଉ। ଆଉ ଏ ଗୁପଚୁପ୍ ମାନେ ଆଗେ ଯେଉଁ ଗୁପଚୁପ୍ ଗୁଡ଼ାକ ରେଡ଼ିମେଡ଼୍ ଗୁପଚୁପ୍, ସତ କଥା ମୁଁ ଗୁଡ଼ାକ କିଣିକି ଆଣିଥିଲି, ଯେହେତୁ ମାନେ ଟାଇମ୍ ଟିକେ ହୁଏନି, ତ ଏମିତି ମୁଁ କିଣିକି ଆଣିକି ଘରେ ରଖିଦେଇଥାଏ। ତ ଏଇଟା ମୁଁ ଏବେ ରେଡ଼ି କରୁଛି ମୋ ଶ୍ୱଶୁର ପାଇଁ, ସ୍ୱାମୀ ପାଇଁ ଆଉ ଆଣ୍ଟିଙ୍କ ପାଇଁ। ତ ଆପଣ ଦେଖିପାରୁଥିବେ, ଫାଷ୍ଟ ତ ମାନେ ମୁଁ ଦେଇଦେଉଛି ଗୁପଚୁପ୍, ଗୁପଚୁପ୍ ଦେଇକି ଦେଇଦେଲି ସେ ମଟର ଯେଉଁଟାକୁ କି ମୁଁ ରେଡ଼ି କରିଛି। ତ ସେଇଟା ଦେଇ ସାରିଲା ପରେ ଆମେ କ'ଣ ଦେବା, କ'ଣଟା ଦେଲେ ଠିକ୍ ହେବ ଆପଣ ନିଜେ ଭାବନ୍ତୁ। ଆକ୍ଚୁଆଲି ଏଇଟା ସରିଯାଇଥିଲା, ତ ମୁଁ ଆଉ ଟିକେ ସେପଟୁ ଆଣିଲି ଷ୍ଟକ୍ ମାର୍କେଟରୁ, ସେପଟେ ଅଛି। ତ ଏଇଟା ସୁନ୍ଦରିଆ ଦିଶିବ ବୋଲି ଏଇଟାରେ ରଖିଛି, ଆଉ ସେପଟେ ନାହିଁ। ଏଇଟା ସୁନ୍ଦର କି ରଖିଛି, ଆପଣମାନେ ସବୁ ଦେଖିବେ ବୋଲି ସଜେଇକି। ସେ ତାପରେ ଫୋନ୍ଟା ଛୁଲିକିନା ଆଣିଲି ତାଠୁ। ତ ତାପରେ ଏଠି ମୁଁ ଦେଉଛି କଇଁଆ, ଯେଉଁଟାକୁ କି ଇମଲି, ଇମଲିରେ ଏଠି ମୁଁ ବିଟ୍ ଲୁଣ ଦେଇଥିଲି ଆଉ ଖାଲି ଲୁଣ ବି ଟିକେ ଦେଇଛି। ତାପରେ ଏଠି ଦହିରେ ମୁଁ ଟିକେ ଚିନି ଦେଇଛି। ଆପଣ ଟମାଟୋ ସସ୍କୁ ବି ଏଠି ୟୁଜ୍ କରିପାରିବେ, ସେଇଟା ବି ଏଠି ଦିଆଯାଏ, କିନ୍ତୁ ମୁଁ ଟମାଟୋ ସସ୍ ଦେଉନି, କାରଣ ଏମିତି ବି ମାନେ ମୁଁ ଟମାଟୋ ସେଠି ବହୁତ ସାରା ଦେଇଥିଲି, ତ ସେମାନେ ପସନ୍ଦ କରନ୍ତିନି ଟିକେ, ସେଥିଲାଗି। ତା ଉପରେ ମୁଁ ସେଓ ଦେଇଦେଲି। ଏଇଟା ବି ସେଓ ବି ଏଇଟା ପ୍ୟାକେଟ୍ ବାଲା ସେଓ, କିଣା ବାଲା। ତ ଏଇ ସେଓଟା ଯେଉଁଟାକୁ କ'ଣ ସେଇଟା ଗୋଟେ ସେଇ ବାସ୍ ସେଓ ହିଁ, ଯେଉଁ ସେଓ ବି ଆପଣ ଆଣିପାରିବେ। ତାପରେ ଉପରେ ଆମେ ଦେଇଦେବା ପିଆଜ। ତ ପିଆଜ ଦେଇ ଦେଇ ସାରିଲା ପରେ ଆମେ ବୋଧେ ଟିକେ ବିଟ୍ ଲୁଣ ଦେଲେ ଠିକ୍ ହେବ। ହଉ ଚାଲନ୍ତୁ, ସ୍ପୁନ୍ ଗୁଡ଼ାକୁ ଆଗେ ରେଡ଼ି କରିଦେବା, ତାପରେ ବିଟ୍ ଲୁଣ ଟିକେ ଏଇଠି ଛିଞ୍ଚିଦେବା। ତ ବିଟ୍ ଲୁଣକୁ ଯେତେବେଳେ ଛିଞ୍ଚିଦେବା ତ ଆହୁରି ଟିକେ ଭଲ ଲାଗିବ। ତ ଧ୍ୟାନ ଦେବେ, ମାନେ ଲୁଣ ଆପଣ ଆଗରୁ ବି ଦେଇଛନ୍ତି ଆଉ ସବୁଠି ଆପଣ ଲୁଣ ମିଶାଇଛନ୍ତି, ତ ତେଣୁକରି ସ୍ଲାଇଡ଼ ଦେବେ, ଯେତେବେଳେ ଦରକାର ପଡ଼ିବ ଦେବେ। ୟେସ୍, ଏ हुई ना बात, देखो ये बन गया मेरा चाट। ଆଉ ଇଏ ବହୁତ ହି ଟେଷ୍ଟି, ସତ କହୁଛି, ଏ ଚାଟ୍ ବନେଇକି ମୋତେ 1000 ଟଙ୍କା ମିଳିଥିଲା, ମାନେ ମୋତେ ପୁରସ୍କାର ସ୍ୱରୂପ। ୱାଓ, कितना ୟମି, ବହୁତ ସୁନ୍ଦର। ତ ପ୍ଲିଜ୍ ଆପଣ ଏଇ ଟାଇପ୍ର ପୁରା ଡିଟୋ ଏଇ ଟାଇପ୍ର ଚାଟ୍ଟା ବନାନ୍ତୁ। ଆଉ ୟାର ଲିଙ୍କ୍ ମୁଁ ଦେଇଦେବି ତଳେ, ଯେଉଁଟାକୁ କି ମୁଁ ଆଗରୁ ବନେଇ।